ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଆଜି ଝାରସୁଗୁଡ଼ା ଏଡିଜେ କୋର୍ଟରେ ଶୁଣାଣି ହେବ। ଏ ଘଟଣାର ଅନ୍ୟତମ ମୁଖ୍ୟ ସାକ୍ଷୀ କୁହାଯାଉଥିବା ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ସାକ୍ଷ୍ୟ ଗ୍ରହଣ ହେବ। 2023 ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ଗୁଳିମାଡ଼ କରାଯିବା ବେଳେ ଘଟଣାସ୍ଥଳରେ ଅଭିଯୁକ୍ତ ଗୋପାଳ ଦାସ ହାତରେ ବନ୍ଧୁକ ଧରି ଛିଡ଼ା ହୋଇଥିବାର ଦୃଶ୍ୟ ଭିଡିଓରେ ଉତ୍ତୋଳିତ ହୋଇଥିଲା। ଏ ସମୟରେ କିଛି ବ୍ୟକ୍ତିଙ୍କ ମୋବାଇଲରେ ଆଉ ଏକ ଦୃଶ୍ୟ ବି କଏଦ ହୋଇଥିଲା। ତତ୍କାଳୀନ ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁ ଏବଂ ଅନ୍ୟ ପୋଲିସ କର୍ମଚାରୀ ଗୋପାଳର କଲର ଧରି ତାକୁ କାବୁ କରିଥିଲେ। ସେହି ଭିଡ଼ ଭିତରୁ ଜଣେ ଯୁବକ ଆଉ ଏକ ବନ୍ଧୁକ ଧରି ବାହାରିବା ସହିତ ତାକୁ ପ୍ରଦର୍ଶନ କରି ବୁଲୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ସେହି ବନ୍ଧୁକ ସମ୍ପର୍କରେ ପୋଲିସ ନିଜ ତଦନ୍ତ ରିପୋର୍ଟରେ କୌଣସି ତଥ୍ୟ ପ୍ରକାଶ କରିନଥିଲା। କିନ୍ତୁ ପରେ ବିଜେଡି କର୍ମୀ ସରୋଜ ଶାହ ନିଜେ ତତ୍କାଳୀନ ଆଇଆଇସି ଶ୍ରୀ ସ୍ୱାଇଁ କାଳେ ଗୁଳିମାଡ଼ କରିଥିବେ କହି ସେ ଆଶଙ୍କାରେ ତାଙ୍କ ବନ୍ଧୁକ ଛଡ଼ାଇ ନେଇଥିଲେ ବୋଲି ଗଣମାଧ୍ୟମକୁ କହିଥିଲେ। ଅଧିକ ଅପଡେଟ୍ ପାଇଁ ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ବିକ୍ରମ, ଆଜି ସାକ୍ଷ୍ୟ ଦେବେ ମୁଖ୍ୟ ସାକ୍ଷୀ, ଏନେଇ କଣ ସୂଚନା ରହିଛି, କେତେବେଳେ ମାମଲାର ଶୁଣାଣି କରାଯିବ?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ହଉଛି ଆଜି ହଉଛି ଯିଏ ରହିଛନ୍ତି ମୁଖ୍ୟ ସାକ୍ଷୀ ଯିଏ କୁହାଯାଉଛି ତତ୍କାଳୀନ ବ୍ରଜରାଜନଗର ଆଇଆଇସି ଥିଲେ ଏବଂ ସେ ଆଜି ହଉଛି ସାକ୍ଷ୍ୟ ଗ୍ରହଣ ଦେବେ। ଏବଂ ଯାହାକି ଆମ ପାଖରେ ଯେତିକି ମଧ୍ୟ ସୂଚନା ରହୁଛି ଯେ ପାଖାପାଖି ଫାଷ୍ଟ ଆୱାରରେ ହିଁ ସେ ମାନେ ତାଙ୍କର ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ହଉଛି ଆରମ୍ଭ ହେବ ଏବଂ ଶେଷ ମଧ୍ୟ ହେବ ବୋଲିକି ସୂଚନା ରହୁଛି। କାରଣ କାହିଁକି ଏ ମୁଖ୍ୟ ସାକ୍ଷୀ ଯଦି ଆମେ କହିବା, ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ସେତେବେଳେ ବ୍ରଜରାଜନଗର ଆଇଆଇସି ଥିଲେ ଏବଂ ଟୋଟାଲ ଯଦି ଆମେ ସବୁ କହିବା ନବ ଦାସଙ୍କ ସେଦିନ ସୁରକ୍ଷା ଦାୟିତ୍ୱ ହଉଛି ଟୋଟାଲ ସମ୍ପୂର୍ଣ୍ଣ ରୂପରେ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କ ହାତରେ ହିଁ ରହିଥିଲା। ଏବଂ ଯେହେତୁ ବ୍ରଜରାଜନଗରରେ କାର୍ଯ୍ୟକ୍ରମ ହଉଥିଲା ତ ସେ ସମୟରେ ତାଙ୍କ ଉପରେ ସମସ୍ତ କାର୍ଯ୍ୟ ନ୍ୟସ୍ତ ରହିଥିଲା। କିନ୍ତୁ ଯେତେବେଳେ ଗୁଳିମାଡ଼ଟି ହେଲା, ଗୁଳିମାଡ଼ ହେଲା ପରେ ବ୍ରଜରାଜନଗର ଆଇଆଇସିଙ୍କର ହୋଲଷ୍ଟରରୁ ବନ୍ଧୁକ କାଢିକି ଜଣେ ବ୍ୟକ୍ତି ସିଧାସଳଖ ଭାବରେ ହଉଛି ବନ୍ଧୁକ ଉପରେ ହାୱାରେ ଦେଖାଉଥିବାର ମଧ୍ୟ ବିଭିନ୍ନ କ୍ୟାମେରାରେ କଏଦ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ହଉଛି ହୋଲଷ୍ଟରରୁ କାହିଁକି ବନ୍ଧୁକ କଢାଗଲା, ୟାକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲା ଏବଂ କାହିଁକି ଆଇଆଇସିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ବିଭାଗ ପକ୍ଷରୁ କିମ୍ବା କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଗଲା ନାହିଁ, ତାକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଦ୍ୱିତୀୟ ଯଦି କଥା କହିବା, ଯେତେବେଳେ ହଉଛି ସାନି ତଦନ୍ତ ପ୍ରକ୍ରିୟା ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆରମ୍ଭ ହୋଇଥିଲା, ସେତେବେଳେ ସରୋଜ ସାହଙ୍କ ବୟାନ ରେକର୍ଡ କରାଯାଇଥିଲା। ଯେଉଁ ସରୋଜ ସାହ ହଉଛି ଯିଏ ତାଙ୍କ ହଉଛି ଆଇଆଇସିଙ୍କ ହୋଲଷ୍ଟରରୁ ବନ୍ଧୁକ କାଢିଥିଲେ ଏବଂ ତାଙ୍କ ବୟାନକୁ ଯଦି ଆମେ ଆଧାର କରିବା, ଅନ୍ୟ କେହି ଯଦି ବନ୍ଧୁକ ନ ଫୁଟେଇ ଦଉ ସେଥିପାଇଁ ସେ ବନ୍ଧୁକ କାଢିଥିଲେ ବୋଲିକି ସରୋଜ ସାହ ନିଜେ ହଉଛି ଗଣମାଧ୍ୟମ ସମ୍ମୁଖରେ ବୟାନ ରଖିଥିଲେ। ପରବର୍ତ୍ତୀ ସମୟରେ ସାନି ତଦନ୍ତ ପ୍ରକ୍ରିୟାରେ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କୁ ମଧ୍ୟ ପଚରା ଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଏବଂ ଯେହେତୁ ହଉଛି ସେ ହଉଛି ମୁଖ୍ୟ, ଯେ ଯେହେତୁ ଏଫଆଇଆର କପିଟି ସେ ପ୍ରଥମେ ଲେଖିଛନ୍ତି ଏବଂ ଏଫଆଇଆର ସେ ନିଜେ ମଧ୍ୟ ଲେଖିଛନ୍ତି ଯେ ତାଙ୍କୁ ହଉଛି ତାଙ୍କ ବନ୍ଧୁକ ଛଡାଇ ନିଆଯାଇଥିବା ନେଇକି ସୂଚନା ଦେଇଛନ୍ତି। ତ ଏମିତି ଅନେକ ଗୁଡିଏ ପ୍ରଶ୍ନ ରହିଛି, ଯୋଉ ପ୍ରଶ୍ନଟିକୁ ଆଜି ହଉଛି ପ୍ରତିପକ୍ଷ ଓକିଲ ଯିଏ ରହୁଛନ୍ତି ଗୋପାଳ ଦାସର ଓକିଲ ନରେଶ ନାୟକ ଆଜି ପଚାରିବେ ବୋଲିକି ମଧ୍ୟ ସୂଚନା ରହୁଛି। ଏବଂ ଆଜି ପଚାରିଲା ପରେ କୋର୍ଟର କଣ ରାୟ ଆସୁଛି ଏବଂ ଯେହେତୁ ହଉଛି ଆଜି 33 ନମ୍ବର ସାକ୍ଷ୍ୟ ଗ୍ରହଣ ହେବ, କାରଣ ଏହା ପୂର୍ବରୁ 32 ଜଣଙ୍କର ସାକ୍ଷ୍ୟ ଗ୍ରହଣ ସରିଛି, ଆଜି 33 ନମ୍ବର ସାକ୍ଷ୍ୟ ଗ୍ରହଣ ହେବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ମଧ୍ୟ ଚାଲିବ। ତ ଆଜି ହଉଛି ବିଭିନ୍ନ ଯୋଉ ପ୍ରଶ୍ନ ଗୁଡିକ ରହିଛି, ଏ ପ୍ରଶ୍ନ ଗୁଡିକ ଆଜି ସାମ୍ନାକୁ ପଚାରିବେ ଏବଂ ତାର ଉତ୍ତର ମଧ୍ୟ ଆଜି କୋର୍ଟ ସମ୍ମୁଖରେ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ରଖିବେ ବୋଲିକି ମଧ୍ୟ ସୂଚନା ରହୁଛି।
ଧନ୍ୟବାଦ ବିକ୍ରମ ଆପଣଙ୍କର ଅପଡେଟ୍ ପାଇଁ।